ଆଜି ରୁବି ମାଉସୀ ପଲ୍ଲବୀଙ୍କୁ ନ ଜଣେଇ ରିମଝିମକୁ ଏନଜିଓରେ କାମ କରିବାକୁ ଜଏନ୍ କରେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ପଲ୍ଲବୀ ଡ୍ୟୁଟିରେ ରିଜଏନ୍ କରିଥିବେ। ଆଉ ଠିକ ସେତିକି ବେଳେ ଏମଏଲଏ ଭୈରବ ଭରଦ୍ୱାଜ ଆସିଥିବେ ଫୁଲହାର ଦେଇ ପଲ୍ଲବୀଙ୍କୁ ସ୍ୱାଗତ କରିବାକୁ। କିନ୍ତୁ ପଲ୍ଲବୀ ହାରକୁ ସ୍ୱୀକାର କରିନଥିବେ ଆଉ କହିବେ, କାହିଁକି ଆସିଛନ୍ତି ଏଠିକି? କାହିଁକି ଆପଣ ମତେ ଏତେ ପ୍ରଶଂସା କରୁଛନ୍ତି? ନିଜର ଅପରାଧ ଘୋଡେଇବା ପାଇଁ ଏଠିକି ଖୋସାମତ କରିବାକୁ ଆସିଛନ୍ତି ଆପଣ? ପୁଣି କହିବେ, ସାର୍, ମତେ ଫସିବା ପାଇଁ ଇଏ ଯୋଉ ଷଡଯନ୍ତ୍ର କରିଥିଲେ, ତାର ପ୍ରୁଫ ତ ଆପଣ ଦେଖି ସାରିଛନ୍ତି ନା? So arrest him. IIC କହିବେ, ପଲ୍ଲବୀ, mind your language. ଏବେ ଏବେ ତମେ ଚାକିରିରେ ରିଜଏନ୍ କରିଛ, କଣ ପୁଣି ଥରେ ସସ୍ପେଣ୍ଡ ହବାକୁ ଚାହୁଁଛ? ଏମଏଲଏ କହିବେ, କୁଲ ଡାଉନ ଇନ୍ସପେକ୍ଟର, ସେ ୟଙ୍ଗ ପିଲା, ଜୋଶ ତ ରହିବ ନିଶ୍ଚୟ। ସେମିତି କହିଲେ ହବ? ଆପଣ ଦେଖନ୍ତୁ, ମୋ ଉପରେ ଏତେ ବଡ ଆରୋପ ଲାଗିଛି, ଆପଣ କାହିଁକି ରାଗୁଛନ୍ତି କହିଲେ? ଦେଖନ୍ତୁ, ମୁଁ ଷଡଯନ୍ତ୍ର କରେଇ ମ୍ୟାଡାମକୁ ସସ୍ପେଣ୍ଡ କରେଇଛି ବୋଲି ମ୍ୟାଡାମ ମୋ ଉପରେ ଆରୋପ ଲଗେଇଲେ। ହେଲେ ମୁଁ ରାଗିଲି? ରାଗିଲିନି। ତାହେଲେ ଆପଣ କାହିଁକି ରାଗୁଛନ୍ତି? ଏହାପରେ ସେଠି କନଷ୍ଟେବଲ ଏମଏଲଏ ର ଗୋଡ ଧରି କ୍ଷମା ମାଗିଥିବ। ଏମଏଲଏ କହିବେ, ଆରେ କାହା ଡରରେ କହିଛୁ କହିଦେ, ଏଥିରେ କାନ୍ଦିବାର କଣ ଅଛି କହିଲୁ? ଆଉ ସେଠି କନଷ୍ଟେବଲ ଚିତ୍ତ ଆସି କହିବ, ବେଟା, ଏବେ ଯେତେ ନାଟକ କରିବା କଥା କର, ତୁ ଲାଞ୍ଚ ନେଲା ବେଳେ ମୁଁ ଯୋଉ ଭିଡିଓ ସୁଟ୍ କରିଛି, ୟା ପରେ ପରେ ମୁଁ ତାକୁ ଭାଇରାଲ କରିଦେବି, ତେଣୁ ଟିକେ ସମ୍ଭାଳିକି ଉତ୍ତର ଦବୁ। ଉଠି ପଡି କହିବେ, ଆରେ କାନ୍ଦୁଛୁ କାହିଁକି? ଏମଏଲଏ ସାର୍ ଯାହା ଯାହା ପଚାରୁଛନ୍ତି, ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେ। ଏହାପରେ କନଷ୍ଟେବଲ ଏମଏଲଏ ଲାଞ୍ଚ ଦେଇଥିବ ବୋଲି ତାଙ୍କ ନାଁ ସମସ୍ତଙ୍କ ସାମ୍ନାରେ ନେଇଥିବ। ଆଉ ସେଠି ଏମଏଲଏ ସମସ୍ତଙ୍କ ସାମ୍ନାରେ କହିବେ, ପଲ୍ଲବୀ ମ୍ୟାଡାମ, ଆପଣଙ୍କର କିଛି ଭୁଲ ନାହିଁ ଆଉ କଂଗ୍ରାଚୁଲେସନ ମ୍ୟାଡାମ, ଆପଣଙ୍କ ଭଳି ପୋଲିସ ଅଫିସର ଥାନାରେ ରହିବା ଉଚିତ। ଏତିକି କହି ସେଠୁ ଚାଲିଯିବେ।